ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଦିନ 12ଟା ହେଇଛି, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି କେହି ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।
ହେଡ ଗରମ ହେଲା ଲେମ୍ବୁ ପାଣି ଦେବି। ଆଉ ଟିକେ।
ଖାଉ ତୁ ଲେମ୍ବୁ ଚିପୁଡୁ।
ଏମିତି।
ହୁଁ। ସେମିତି ବାହାରିବନି, ଉଲଟେଇଲେ। ଥାଉ, ସେଟା ଆଉ ବାହାରିବନି, ରଖିଦେ ତ, ସେତିକି ହେଇଯିବ ତୋର।
ତାପରେ ଲୁଣ।
ହୁଁ, ଟିକେ ଦବୁ, ଅଳ୍ପ। ହୁଁ, ବହୁତ ହେଇଗଲା, ଆଉ ଟିକେ କମେଇଦେ।
ବାସ୍, ପାଖକୁ ନେଇ ପଡ଼ିଯିବ। ବୁଡ଼େଇବୁନି ପାଣିରେ, ବୁଡ଼େଇବୁନି। ଆଉ ଟିକେ ନେଇ।
ଏତିକି।
ଏବେ ବୁଡ଼େଇ ଦେ, ବୁଡ଼େଇକି ଗୋଳେଇ ଦେ।
ଟିକେ ଆଉ ଟିକେ ଲୁଣ ପଡ଼ିବ।
ଲୁଣ ପଡ଼ିବ? ତୁ ଲୁଣ କି ପଡ଼ିବ ବୋଲି ଟେଷ୍ଟ ଜାଣିଗଲୁ ନା? ନାଇଁ, ହନିର ଟେଷ୍ଟଟା ସେମିତି ଲାଗୁଛି। ତୋତେ ଚିନି ପଡ଼ିଥିଲେ ଠିକ୍ ଲାଗୁଛି। ବେଶୀ ଲୁଣ ଖାଇବା ଭଲ ନୁହଁ, ସେତିକି। କ'ଣ କରୁଛୁ? କ'ଣ କରୁଛୁ?
ଏଇ ଆମର ଯୋଉ ଇଭିଏସ୍ ମ୍ୟାମ୍ ଗୋଟେ ଇଭିଏସ୍ ବହିରେ ଗୋଟେ ଥିଲା, ଗୋଟେ ଏକ୍ସପେରିମେଣ୍ଟ ଶିଖାଇଥିଲା, ଯଦି ପାଣିରେ ମିରର, ଛୋଟ ମିରର ରଖିକି ଏମିତି କରିବୁ, ଏଠି ରେନବୋ ଆସିବ। କାହିଁକିନା ଯୋଉ
ଛୋଟ ମିରର ହଉ, ବଡ଼ ମିରର ହଉ, ପାଣି ଭିତରେ ମିରର ରଖିଲେ ତାର ରିଫ୍ଲେକ୍ସନଟା କୋଉ ଭଳିଆ ପଡ଼ିବ?
କାହିଁକି ନା ପଡ଼ିବ, କାହିଁକି ନା ଏ ଯୋଉ ସନ୍ ଆଉ ରେନ୍ ମିଶିଲେ ରେନବୋ ବାହାରେ, ତେଣୁ ପାଣି ଆଉ ସନ୍ ମିଶିଲେ ବି ରେନବୋ ବାହାରେ।
ରେନବୋ ଭଳିଆ ପଡ଼ିବ। ଓହୋ, ଦେଖିଆ। ଏଇଟା ତାହେଲେ ତୁ ପାଣିରେ ଏମିତି ମିରରଟା ପକେଇଛୁ,
ହଁ,
ଏଠି ତାର ରିଫ୍ଲେକ୍ସନଟା ଏମିତି ପଡୁଛି
ଟିକେ ପାଖକୁ ଦେଖ,
ରେନବୋ ଭଳିଆ, ନାଇଁ? ସବୁ କଲର ଅଛି ଏଥିରେ ନା?
କିନ୍ତୁ ସବୁ ଦେଖା ହଉନି, କିନ୍ତୁ ଅଛି ରେନବୋ।
ସବୁ ଦେଖା ହଉଛି। ଏଟା ଭିଡିଓରେ ଟିକେ ଭଲ ବେଶୀ ଦେଖାଉନି, କିନ୍ତୁ ଏମିତି ଖାଲିରେ ଦେଖା ହଉଛି ଭଲ, ଦୂରରୁ ଦେଖା ହଉଛି।
ଲାଗୁଛି ଯେମିତି ଗୋଟେ କଣ ଚମକୁଛି।
ବାহ, ବଢିଆ କରିଛୁ, ଗୁଡ୍।
ମୁଁ ବେଳେ ବେଳେ ଯେତେବେଳେ ଇଚ୍ଛା ହବ ଏଠି ଆସିକି କରିଦିଏ।
କରିବୁ, ଭଲ ଲାଗୁଛି ତୋତେ ଏଇଟା କରିବାକୁ?
ମାନେ ଏଇ ଯୋଉ ଏକ୍ସପେରିମେଣ୍ଟଟା କରିବା ପାଇଁ ଆଗେ ଏମିତି ଦି ଚାରି ଥର ଏମିତି କଲେ ଏମିତି ଧଳା ଧଳା ଆସିବ, ହବନି। ତାପରେ ଏମିତି ଟିକେ ଦି ଚାରି ଥର, ନା ନା, ଏମିତି ଏମିତି କଲେ ଧର ହ୍ୱାଇଟ୍ ହ୍ୱାଇଟ୍ ଆସୁଛି, ଆସୁନି।
କନଷ୍ଟାଣ୍ଟ ରଖିଲେ ଆସୁଛି। ହୁଁ
ଏମିତି ଏମିତି ହ୍ୱାଇଟ୍ ଆସିଲା,
ହୁଁ
ଦେଖିବା କେମିତି ଦେଖ, ଗୋଟେ ହ୍ୱାଇଟ୍ ଭଳିଆ। କିନ୍ତୁ ଦି ଚାରି ଥର କଲା ପରେ ସେଟା
ହୁଁ
ଦେଖ, ଏଇଠି ଗୋଟେ ହ୍ୱାଇଟ୍ ଆସିଲା ନା।
ହୁଁ
କିନ୍ତୁ ଏମିତି ଯେତେବେଳେ ଏମିତି ଟିକେ ହଲିବ, ସେତେବେଳେ ଟିକେ ୱେଟ୍ କରିବ, ଏମିତି କରିକି ଦେଲେ ଯାଇକି ରେନବୋଟା ଆସିବ। ଦେଖିଲ, ଯେତେବେଳେ ସେମିତି ଝଲଝଲିକା ଆସିବ, ସେତେବେଳେ ଯାଇକି ରେନବୋଟା ଆସିବ।
ଗୁଡ୍। ଆଚ୍ଛା।
ସେଥିପାଇଁ କନଷ୍ଟାଣ୍ଟ ରହିବ ଯେତେବେଳେ ଝଲଝଲିକା ଆସିବ। ଏମିତି ଦି ଚାରି ଥର ହ୍ୱାଇଟ୍ ଆସିବ, ତାପରେ ଝଲଝଲିକା ଆସିଲେ ୱେଟ୍ କଲେ ରେନବୋ।
Very good. Experiment ସରିଲା ପରେ ଏବେ ଏଠି ଖାଇବା ବଢ଼ା ହେଇଗଲା। ଭାତ, ଦହି ବାଇଗଣ, ଜହ୍ନି ଆଳୁ ଚଡ଼ଚଡ଼ି, ଟମାଟୋ ଚାଟଣି, ପାମ୍ପଡ଼ ଆଉ ବରା ଯେଉଁ କରିଥିଲି ସେ ଆମେ ଆଗ ଖାଇ ଦେଇଛୁ, ଖାଲି ତାଙ୍କ ପାଇଁ ରହିଥିଲା। କ୍ରୀଷ୍ଣା ମୁଁ ଗରମ ଗରମ ଖାଇ ଦେଇଥିଲୁ। ଉପରଓଳି ପୁଣି ଗାର୍ଡ଼େନ୍ କାମ ମୋର ଆରମ୍ଭ ହେଇଯାଇଛି। ଏ ମନି ପ୍ଲାଣ୍ଟ କେତେଟା ଏଠୁ କାଟିକି ଗୋଟେ ନୂଆ ପଟ୍ରେ ପୁଣି ଲଗେଇବି। ଘର ସାରା ମୁଁ ଗଛମୟ କରିସାରିଲିଣି ଚାରିଆଡ଼େ। ମୋତେ ପ୍ଲାଣ୍ଟସ୍ ବହୁତ ଭଲ ଲାଗେ, ତ ଚାରିଆଡ଼େ ମନି ପ୍ଲାଣ୍ଟସଟା ବେଶୀ ଭଲ ଲାଗୁଛି, କାହିଁକିନା ସେଇଟା ଯେଉଁଠି ରଖିଲେ ବି ବଢ଼ିଆ ସେ ଗ୍ରୋଥ୍ ହେଇକି ହେଇଯାଉଛି, ତ ମୋତେ ଭଲ ଲାଗୁଛି ଦେଖିବା ପାଇଁ।
ନେ। କ୍ଷୀରଟା ନେ ତୁ ନେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ସାରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହୁଛି। ଟାଟା, bye bye.